ଏ ଯେଉଁ ଆଶ୍ରମଟି ଦେଖାଯାଉଛି, ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ। ଆସରେ ଲକ୍ଷ୍ମଣ, ଆସ ପ୍ରିୟେ, ତାଙ୍କ ନିକଟକୁ ଯାଇ ଆମର ବାସସ୍ଥାନ ବୁଝି ନେବା।
ଚାଲନ୍ତୁ ସ୍ୱାମୀ।
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ବତ୍ସ। ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ। ଶତ୍ରୁକୁ ନିଧନ କର। ଆଜି ମୋର ବଡ଼ ସୌଭାଗ୍ୟ, ତୁମକୁ ଦେଖିଲା ବେଳଠାରୁ ମୋର ସବୁ ପାପ ରାଶି ଧୋଇ ହୋଇଯାଇଛି।
ମୁନିବର।
ଅନୁସୟା, ଅନୁସୟା।
ମତେ କାହିଁକି ଡାକିଲେ ସ୍ୱାମୀ? ମୁଁ ଇଏ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖୁଥିଲି। ତେଣେ ଯାଇ ଝରଣାରୁ ଦି'ପା ଜଳ ନେଇ ଆସିଛି ସ୍ୱାମୀ।
ଏଇ ଦେଖ ପ୍ରିୟ, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲାରେ ମା, ହେଲା। ଐ ସୁଲକ୍ଷଣୀ ହୋଇଥାରେ ମା, ଐ ସୁଲକ୍ଷଣୀ। ସ୍ୱାମୀ, ମୁଁ ଏ କନ୍ୟାଟିକୁ ଆମ ଭଙ୍ଗା କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ଏ ତ ବଡ଼ ଖୁସିର କଥା। ଶୁଣ ପ୍ରିୟ, ଖାଦ୍ୟପେୟର ବ୍ୟବସ୍ଥା ସବୁ ହୋଇଛି ତ?
ହଁ ସ୍ୱାମୀ, ସବୁ ହୋଇଯାଇଛି।
ତେବେ ଚାଲ ପ୍ରିୟେ।
ଆରେ ମା, ଆମେ ଏବେ କୁଟୀରକୁ ଯିବା।
ଚାଲନ୍ତୁ ମା।
କୁହ ବାବା, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ଶୁଣନ୍ତୁ ହେ ମୁନିବର,
ବାବା,
ମୋ ଦୁଃଖ କାହାଣୀ କୋଶଳରେ ସରଦଶ।
ପିତାଙ୍କର ସତ୍ୟ ରଖି ବନକୁ ଆସନ୍ତି, ସ୍ନେହରେ ଭାଇ ଭାରିଜା ଆସିଲେ ସଙ୍ଗତି। ବାବା। ଚିତ୍ରକୂଟେ ରହିଥିଲୁ, ଭରତଙ୍କୁ ରାଜ୍ୟ ଫେରାଇ ସ୍ଥାନେ ଆଇଲୁ। ଚିତ୍ରକୂଟେ ରହିଥିଲୁ।
ବାବା।
ମୁନିବର,
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମେ।
ମୁନିବର,
ତୁମର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ କୃତମୟ।
ମୁନିବର,
ତୁମର ଏ ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର।
ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର, ସ୍ନାନ ତର୍ପଣ କରିନାହିଁ, କିପରି ଭୋଜନ କରିବି?
ବାବା। ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବେ।
ମୁନିବର,
ଆସ ବାବା, ମୁଁ ତୁମକୁ ଦେଖାଇଦେବି।
ଚାଲନ୍ତୁ